ସୋୟାବିନ୍ କାହାକୁ ପସନ୍ଦ କି ପସନ୍ଦ ନୁହଁ, ସେଇଟା ତ ମୁଁ କହିପାରିବିନି, କିନ୍ତୁ ପର୍ସନାଲି ମୋତେ ଏଇଟା ବହୁତ ପସନ୍ଦ। ସେଥିଲାଗି ସପ୍ତାହକୁ ଥରେ ଦୁଇଥର ତ ମୁଁ ନିହାତି ବନେଇଥାଏ। ପ୍ରଥମେ କ'ଣ କଲି ନା, ସୋୟାବିନ୍କୁ ଗରମ ପାଣିରେ ଅଳ୍ପ କିଛି ଲୁଣ ଦେଇକି, ସୋୟାବଡ଼ିକୁ ଦେଇକି ତାକୁ ଭଲ ଭାବରେ ଗୋଳେଇକି ଏଠି କଭର୍ କରିକି 15ରୁ 20 ମିନିଟ୍ ଛାଡ଼ିଦେଲି। ସେ ଯେମିତି ଟିକେ ଭଲ ଭାବରେ ଫୁଲିଯିବ, ତାପରେ ତାକୁ ଚିପୁଡ଼ିକି ଗୋଟେ ପ୍ଲେଟ୍କୁ ରଖିନେଲି। ତାପରେ ମୁଁ କ'ଣ କଲି, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକି ସେଥିରେ ଦେଇଦେଲି ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କା, ଜିରା, ଧନିଆ, ଅଳ୍ପ କିଛି ଚାରମଗଜ ଆଉ କିଛି ପାଣି ଦେଇକି ତାର ଗୋଟେ ବହୁତ ବଢ଼ିଆ ପେଷ୍ଟ କରି ଆଣିଲି। କଡ଼େଇକୁ ଭଲକି ଗରମ କରିସାରିଲା ପରେ ସେଥିରେ ସୋରିଷ ତେଲ ଗୋଟେ ଚାମଚ ଦେଇଦେଲି, କାହିଁକିନା ପ୍ରଥମେ ମୋତେ ସୋୟାବଡ଼ିକୁ ଭାଜିବାର ଅଛି। ବେଶୀ ତେଲ ଦେଇକି ବିଲକୁଲ ଭାଜିବାନି, ଅଳ୍ପ ତେଲ ଦେଇକି ସୋୟାବଡ଼ିକୁ ଦେଇକି ଭଲ ଭାବରେ ତାକୁ ଭାଜି ନେବା, ଯେମିତିକି ଏଇଟା ପୁରା ଲାଲ ଲାଲ ହେଇକି ଭାଜି ହେଇଯିବ। ତାପରେ ତାକୁ ଭଲ ଭାବରେ ଭାଜି ସାରିଲା ପରେ ଗୋଟେ ପ୍ଲେଟ୍କୁ ବାହାର କରିନେଲି ଆଉ ସେଇ କଡ଼େଇରେ ଦେଇଦେଲି ଅଳ୍ପ କିଛି ସୋରିଷ ତେଲ, ଗୋଟା ଗରମ ମସଲା ସହିତ ଜିରା ଆଉ ତେଜପତ୍ର ଦେଇଦେଲି। ତାପରେ ସେଥିରେ ପିଆଜ, ସେ ଯେଉଁ ମସଲା ପେଷ୍ଟ ବନେଇଥିଲି ସେଥିରୁ 2 ଚାମଚ ଦେଇଦେଲି, ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଅଳ୍ପ କିଛି ଦେଇଦେଲି ସେଥିରେ କିଚେନ୍ କିଙ୍ଗ ମସଲା ଆଉ ଭଲ ଭାବରେ ମସଲାକୁ ଏଇଠି କଷି ନେଲି। ମସଲା ଯେତେବେଳେ ଭଲ ଭାବରେ କଷି ହେଇଯିବ, ସେଥିରେ ଭାଜିକି ରଖିଥିବା ସୋୟାବଡ଼ିକୁ ଦେଇକି ଆଉ 4-5 ମିନିଟ୍ ତାକୁ କଷି ନେଲି। ସବୁକୁ ଭଲ ଭାବରେ କଷି ସାରିଲା ପରେ ସେଥିରେ ଦେଇଦେଲି ଗରମ ପାଣି ଆଉ ଅଳ୍ପ କିଛି ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ଏଇଠି ମିଶାଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକି 5ରୁ 7 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଆମର ସୋୟାବଡ଼ିର ତରକାରୀ ଏଇଠି ପ୍ରସ୍ତୁତ ହେଇଗଲା। ଆକୁ ଆପଣମାନେ ଗରମ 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 ଭାତ ସହିତ କି ରୁଟି ପରଟା ସବୁଥିରେ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।